ନୂଆ ବହି ଛପା ନେଇ ଆରମ୍ଭ ହେଲା ପ୍ରସ୍ତୁତି। ଏସ୍ସିଆର୍ଟି କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ, ସଚିବ ଓ ଓସେପା ନିର୍ଦ୍ଦେଶକଙ୍କ ବୈଠକ। ନୂଆ ବହି କେତେ ଶୀଘ୍ର ଛପା ହେବ ଏବଂ କୋର୍ସ ସମ୍ପର୍କରେ ଆଲୋଚନା। ଝାରସୁଗୁଡ଼ା ଜିଲ୍ଲା କାରାଗାରରେ ବଡ଼ ଚଢ଼ାଉ। କେମିତି ଜେଲ୍ ଭିତରକୁ ଗଲା ନିଶା ଦ୍ରବ୍ୟ? ସମ୍ବଲପୁର ରେଞ୍ଜ ଜେଲ୍ ଡିଆଇଜିଙ୍କ ତନାଘନା। ମଙ୍ଗଳବାର ରାତିରେ ଚଢ଼ାଉ ବେଳେ ମଦ ସମେତ ଜବତ ହୋଇଥିଲା ଗଞ୍ଜେଇ ଚିଲିମ। ଅନୁଗୁଳରେ ନକଲି ପୁଲିସ ଅଟକ। ଏସ୍ପି ଅଫିସ ଆଗରେ ବୁଲୁଥିବା ବେଳେ ସନ୍ଦେହରେ ମାଡ଼ି ବସିଲା ଟାଉନ ଥାନା ପୋଲିସ। କନେଷ୍ଟବଳ ପୋଷାକରେ ନେମ୍ ପ୍ଲେଟ୍ ବ୍ୟାଚ୍ ଲଗାଇଥିଲା ଠକ। କଂଗ୍ରେସ ବରିଷ୍ଠ ନେତାଙ୍କ ସହ ରାଜ୍ୟ ପ୍ରଭାରୀଙ୍କ ବୈଠକ। ବିଜେଡି ଓ ବିଜେପି ବିରୋଧରେ ଲଢ଼େଇ ପାଇଁ ସଂଗଠନକୁ ଅଧିକ ମଜବୁତ କରିବାକୁ କର୍ମୀଙ୍କୁ ଦେଲେ ମନ୍ତ୍ର। ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବାକୁ ପରାମର୍ଶ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଓଡ଼ିଶା ଉପକୂଳରେ ଲଘୁଚାପ ସୃଷ୍ଟି ନେଇ ପାଣିପାଗ ବିଭାଗର ସୂଚନା। 3 ଓ 4 ତାରିଖ ପାଇଁ କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। ପୂର୍ବତନ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ହାଇକୋର୍ଟଙ୍କ ଝଟକା। ସିବିଆଇ ମାମଲା ଖାରଜ ଆବେଦନ ଗ୍ରହଣ କଲେନି ଉଚ୍ଚ ନ୍ୟାୟାଳୟ। 6 ମାସ ମଧ୍ୟରେ ସବୁ ମାମଲା ଶେଷ କରିବାକୁ ସିବିଆଇକୁ ଦେଲେ ନିର୍ଦ୍ଦେଶ। ମୋବାଇଲ ଛଡ଼ାଇ ନେଲେ ବୋଲି ବିଷ ପିଇଦେଲେ ନାବାଳିକା। ମୟୂରଭଞ୍ଜ ରାଜବରହମପୁର ଥାନା ଗଗପାଳ ଗାଁରେ ଅଭାବନୀୟ ଘଟଣା। ବାରମ୍ବାର ମୋବାଇଲ ଦେଖିବାକୁ ବାରଣ କରୁଥିଲେ ପରିବାର। ପୁଲିସର ତଦନ୍ତ ଆରମ୍ଭ। ଏବଂ ବେଆଇନ ମାଙ୍ଗାନିଜ ଖଣି ଚୋରା ଚାଲାଣ ବେଳେ ଅଘଟଣ। ଖଣି ଅତଡ଼ା ଧସି ଯୁବକ ମୃତ, ଆଉ ଜଣେ ଗୁରୁତର। ସୁନ୍ଦରଗଡ଼ କୋଇଡ଼ା ଥାନା ମାଲଦା ଅଞ୍ଚଳରେ ବେଆଇନ ଖଣି ଖନନକୁ ନେଇ ଉଠିଲା ପ୍ରଶ୍ନ।